ନମସ୍ତେ, ମୁଁ ଆପଣଙ୍କ ଶ୍ରୀମଦ୍ ଭାଗବତ ଗୀତା କାଲି ସାଙ୍ଖ୍ୟଯୋଗର 16, 17, 18 ନମ୍ବର ଶ୍ଲୋକଟିଏ କହିଥିଲି। ଆଜି 19, 20, 21 ନମ୍ବର ଶ୍ଲୋକଟିଏ କହୁଛି। ଏହା ହେଲା 19 ନମ୍ବର। ଜୟ ଏନା ବତେ ଅନ୍ତରା ଜସ୍ୱେନାಂ ମଧ୍ୟତେ ମନ୍ୟତେ ଅନ୍ତମମ୍ ଉଭୟେତାନାಂ ବିଜିତେ ନୟେ ଅନ୍ତିନା ଅନ୍ୟତେ। ଏହାର ଅର୍ଥ ହେଲା, ଯେ ଏଇ ଆତ୍ମହତ୍ୟା କରେ ବୋଲି ବୁଝନ୍ତି ତଥା ଯେ ଏହାକୁ ନିହତ ହୁଏ ବୋଲି ସ୍ୱୀକାର କରନ୍ତି, ସେ ଉଭୟ ଆତ୍ମା ବାସ୍ତବରେ କାହାରିକୁ ହତ୍ୟା କରେ କି କାହାରି ଦ୍ୱାରା ନିହତ ହୁଏ ନାହିଁ। ତାପରେ ଶ୍ଲୋକ ହେଲା 20 ନମ୍ବର। ନା ଜୟତେ ମିୟତେ ବା କଦାଚେନ ନୟେ ଭୂତ୍ୱା ଭବତା ଭାନାಂ ଭୂୟେ ଅଜେ ନିତ୍ୟ ଶାଶ୍ୱତେ ୟା ପୁରାଣେନାಂ ଅନ୍ୟତେ ଅନ୍ୟମାନେ ଶରୀରେ। ଏହି ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି ମରେ ନାହିଁ ତଥା ଏହା ଉତ୍ପନ୍ନ ହେଇ ପୁଣି ଆଉଥରେ ଉତ୍ପନ୍ନ ହେବା କଥା ମଧ୍ୟ ନାହିଁ, କାରଣ ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ପୁରାତନ। ଶରୀର ନିହତ ନଷ୍ଟ ହେଇଯିବା ପରେ ମଧ୍ୟ ଏହା ନିହତ ନଷ୍ଟ ହୁଏ ନାହିଁ। ତାପରେ ଶ୍ଲୋକ ହେଲା 21 ନମ୍ବର। ବେଦାଭ୍ୟନାଶେନ ନିହିତା ଯା ୟେନମାର୍ଜମಂ ବୈହ୍ୟಂ କଥଂସ୍ୟ ପୁରୁଷ ପାର୍ଥକା ଘାତୟତେ ୟନ୍ତିକମା। ଏହାର ଅର୍ଥ ହେଲା, ହେ ପୁତ୍ରାପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ଅବିନାଶୀ, ନିତ୍ୟ, ଅଜନ୍ମା ଓ ଅଭୟ ବୋଲି ଜାଣନ୍ତି, ସେ କିପରି କାହାକୁ ମରାଇବେ ବା ନିଜେ ମରିବେ? ଆଜିର ଏ ତିନିଟା ଶ୍ଲୋକ ପୁଣି ଥରେ ଆଉ ଥରେ କାଲି ମିଶେ।